ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ମୁଁ ଆପଣଙ୍କୁ କୌଣସି କାହାଣୀ କହିବିନି, ଆଜି ଆପଣଙ୍କୁ ମୁଁ ରିଅଲ୍ ଷ୍ଟୋରି କହିବି, ନୀକିତାର ଷ୍ଟୋରି, ଯେଉଁଟାକି ଆପଣମାନେ କିଛି ନ୍ୟୁଜ୍ରେ ଦେଖିଥିବେ ଆଉ କିଛି ଜଣ ଏଯାଏଁ ଜାଣି ବି ନଥିବେ। ତାଙ୍କ ପାଇଁ ଏ ଭିଡ଼ିଓଟା। କିଛି କହିବା ଆଗରୁ ମୁଁ ପ୍ରଥମେ ଗୋଟେ ଭିଡ଼ିଓ ପ୍ଲେ କରୁଛି, ଆପଣ ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଯିବା।
मेरी मम्मा के ऊपर कूद डाला था, फिर उनको चाचा मारा था, फिर लाइटर से आग लगा दी गई थी।
ଏବେ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ସିଏ ହେଉଛନ୍ତି ନୀକିତାଙ୍କର ପୁଅ, ଯେଉଁଟାକି ଆପଣମାନେ ତାଙ୍କ ମୁହଁରୁ ଶୁଣିଲେ ସେ ସବୁ କ'ଣ କହୁଛନ୍ତି, ତାଙ୍କ ମା ପ୍ରତି କେତେ ଅତ୍ୟାଚାର ହେଉଥିଲା। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖାଉଛି, ଯେଉଁଥିରେ କି ଆପଣ ନିଜେ ଦେଖିପାରିବେ ତାଙ୍କ ସ୍ୱାମୀ ଆଉ ତାଙ୍କ ଶାଶୁ ଯିଏ, ସେ କେମିତି ତାଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି। ସେଇଟା ଏବେ ଆପଣ ଦେଖନ୍ତୁ। ଏବେ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ନୀକିତାଙ୍କୁ ତାଙ୍କ ସ୍ୱାମୀ ଆଉ ତାଙ୍କ ଶାଶୁ ଜିଅନ୍ତା ଜାଳି ଦେଇଛନ୍ତି, ସେଇଟା କ'ଣ ପାଇଁ ଜାଣିଛନ୍ତି? ସେଇଟା ହେଉଛି ଯୌତୁକ ପାଇଁ। ଯେତେବେଳେ ପ୍ରଥମ ନୀକିତାଙ୍କର ବାହାଘର ଲାଗିଲା, ବାହାଘର ପ୍ରସ୍ତାବ, ସେଇ ଟାଇମ୍ରେ ନୀକିତାଙ୍କର ଶାଶୁଘର ଲୋକ କହିଲେ କି ତାଙ୍କ ପୁଅ ପାଇଁ ସ୍କର୍ପିଓ ଦରକାର। ସେଥିରେ ବି ତାଙ୍କ ବାପା ରାଜି ହେଲେ ଆଉ ସ୍କର୍ପିଓ ଦେଇଥିଲେ। ବାହାଘରର କିଛି ଦିନ ପରେ ନୀକିତାଙ୍କର ହଜବେଣ୍ଡ କହିଲେ କି ମୋତେ ଏବେ ବୁଲେଟ୍ ଦରକାର। ଯେତେବେଳେ ଏକଥାକୁ ତାଙ୍କ ବାପା ଶୁଣିଲେ, ତାପରେ ସେ ବୁଲେଟ୍ ବି ଦେଲେ। ତାପରେ ବାହାଘରର କିଛି ଦିନ ପରେ ପୁଅ ହେବା ପରେ ଯେତେବେଳେ ନୀକିତାଙ୍କର ହଜବେଣ୍ଡ ତାଙ୍କ ବାପାଙ୍କୁ କହିଲେ କି ମୋତେ ଏବେ ଯୌତୁକରେ 35 ଲକ୍ଷ ଟଙ୍କା ଦରକାର, ସେଇ ଟାଇମ୍ରେ ନୀକିତାଙ୍କର ବାପା କହିଲେ କି ମୋ ପାଖରେ ଏତେ ଟଙ୍କା ନାହିଁ, ମୁଁ ଏବେ ଦେଇପାରିବିନି। ସେ ଯେଉଁ ମନା କଲେ କି ମୋ ପାଖରେ ଏତେ ଟଙ୍କା ନାହିଁ, ମୁଁ ଦେଇପାରିବିନି, ସେଥିପାଇଁ ତାଙ୍କ ସ୍ୱାମୀ ଆଉ ତାଙ୍କର ଶାଶୁ ସବୁବେଳେ ନୀକିତାଙ୍କ ଉପରେ ଅତ୍ୟାଚାର କରନ୍ତି, ମାରପିଟ କରନ୍ତି। ଏମିତି ଗୋଟେ ଦିନ ଆସିଲା ଯେଉଁଦିନ କି ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲେ। ମୁଁ ଏ ଷ୍ଟୋରି ଆପଣମାନଙ୍କ ପାଖରେ ଏଇଥିପାଇଁ କହୁଛି, ମୁଁ ଏ ଷ୍ଟୋରି କହିବାର କାରଣ ହେଉଛି ଏଇଆ, ଆଜିକାଲିର ଯେଉଁ ବାପା ମା' ଅଛନ୍ତି, ଭଲ ଘର ଆଉ ଭଲ ପୁଅ, ବଡ଼ ଲୋକ ଦେଖିକି, ପଇସାବାଲା ଦେଖିକି ବାହା କରନ୍ତୁନି। କାହିଁକି ନା ଏଇ ଜାଗାରେ ବଡ଼ ଲୋକ ପଇସାବାଲା ଦେଖିକି ଯଦି ଆପଣମାନେ ବାହା କରିବେ, ତାହେଲେ ଦିନ ଆସିବ ଆପଣମାନଙ୍କର ଝିଅ ବି ଏମିତି ଜିଅନ୍ତା ଜଳିବ। ଆପଣମାନଙ୍କୁ ମୁଁ ବାସ୍ ଖାଲି ଏତିକି ଅନୁରୋଧ କରୁଛି, ଆପଣମାନେ ମଣିଷ ଦେଖି ବାହା କରନ୍ତୁ। ଯେଉଁ ପୁଅ ଭଲ ହେଇଥିବ, ଯାହା କ୍ୟାରେକ୍ଟର ଭଲ ହେଇଥିବ। ଯେତେବେଳେ ଆପଣମାନେ ଆପଣଙ୍କ ଝିଅକୁ ବାହା କରାଉଛନ୍ତି, ସେ ଜାଗାରେ ଅଡ଼ୋଶୀ ପଡ଼ୋଶୀ ଆଖପାଖରେ ସବୁ ଜାଗାରେ ପଚାରନ୍ତୁ, ସେ ପୁଅ ବିଷୟରେ ପୁରା ଜାନକାରୀ ନିଅନ୍ତୁ, ତାପରେ ବାହାଘର କରନ୍ତୁ। କିଛି ବାପା ମା' ଅଛନ୍ତି, ସବୁବେଳେ ଝିଅମାନଙ୍କୁ କୁହନ୍ତି ଯେ କେବେ ଘରର ଇଜ୍ଜତ ତଳେ ପକେଇବୁନି, ହେଲେ କେବେ ପୁଅକୁ କୁହନ୍ତିନି ତୁ ପରର ଇଜ୍ଜତ ସହ ଖେଳିବୁନି। ଗୋଟେ ବାପାର ପୁରା ଜୀବନର ପୁଞ୍ଜି ଚାଲିଯାଉଛି ଗୋଟେ ଝିଅର ବାହାଘରରେ, ଆଉ ଗୋଟେ ଘରକୁ ଗଲା ପରେ ତା ଝିଅ ସେଠି ଜିଅନ୍ତା ଜଳିଯାଉଛି। ବା ବାରେ ଦୁନିଆ, ସାଲୁଟ୍। ମୁଁ ଖାଲି ସବୁ ବାପା ମାଆମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ମଣିଷ ଦେଖି ବାହା କରନ୍ତୁ। ଏମିତି ମଣିଷ ଭିତରେ ଥିବା ପଶୁକୁ ନିଜ ଝିଅକୁ ଦିଅନ୍ତୁନି। ଆପଣଙ୍କ ଝିଅ ଆପଣଙ୍କ ପାଇଁ ଅମୂଲ୍ୟ ରତ୍ନ, ଆଉ ସେ ଯେଉଁ ଅମୂଲ୍ୟ ରତ୍ନକୁ ଆପଣ ଛୋଟବେଳୁ ଏତେ ଭଲ ପାଇବାର ସହିତ ବଢ଼ଉଛନ୍ତି, ସାମାନ୍ୟ ଯୌତୁକ ପାଇଁ, ସାମାନ୍ୟ କିଛି ଟଙ୍କା ପାଇଁ କିଏ ଜୀବନରୁ ମାରିଦେଉଛି, କିଏ ଜିଅନ୍ତା ଜାଳି ଦେଉଛି ସାମାନ୍ୟ ଟଙ୍କା ପାଇଁ। ସେମାନଙ୍କ ଠାରୁ ବଞ୍ଚିବାକୁ ହେଲେ ନା ଗୋଟେ ଝିଅକୁ ଶାନ୍ତ ସରଳ ହେଇକି ନୁହେଁ, ଦୁର୍ଗା ରୂପ ହେଇକି ବଞ୍ଚିବାକୁ ପଡ଼ିବ। ସେ ଦୁର୍ଗା ପରିକା ମାରି ଶିଖିଲେ ତାପରେ ଯାଇକି ସେ ବଞ୍ଚିପାରିବ ଏ ଦୁନିଆରେ, ନାହିଁ ତ ଏମିତି ଜିଅନ୍ତା ଜଳିଯିବ। କ'ଣ ହେଇଯାଉଛି ଏ ଦୁନିଆ,